ନମସ୍କାର। ମାଉସୀ ମା ଚା ଖଟିରେ ଆମେ ଅଛୁ, ଚା ଖଟି କରିବା ପାଇଁ ଆସିଛୁ। ବର୍ତ୍ତମାନ ଭାଇମାନେ ସବୁ ଅଛନ୍ତି ଆମର। ବର୍ଷ ବର୍ଷ ସରି ସରି ଆସୁଛି, ସବୁ ନୂଆ ନୂଆ ଲୋକଙ୍କର ନୂଆ ନୂଆ କନସେପ୍ଟ ଆସୁଛି। ଆପଣଙ୍କର କଣ କଣ ମାନେ ଏଇ ନୂଆ ବର୍ଷ ସରିବା ପୂର୍ବରୁ କଣ ଇଚ୍ଛା ଅଛି କରିକି ସାରି?
ଭୋଜି ଭାତ ଗୋଟେ କରିବା ଆଉ ଖାଇବା ଗୋଟେ କରିବା।
ଡାଲିଟା ହବ, ଭାତଟା ହବ, ଚିକେନ କଷା।
ମାଂସ ଟିକେ ହବ।
ଆଉ ସଲସଲା ହବ।
କାକୁଡି ସଲସଲା ହବ।
ଏଇଟା ଏମିତି କହିବ।
ଆଉ
କାକୁଡି ସଲସଲା, ହଁ, ଠିକ ଅଛି ଭାଇ। ଆମେ ଟିକେ
କରି ଶାଗ ତରକାରୀ।
ଆମେ ବର୍ତ୍ତମାନ ଯୋଉ ବର୍ତ୍ତମାନ ଖୁସି ଖବର, ବର୍ତ୍ତମାନ ମାହୋଲ ଚାଲିଛି, ବର୍ତ୍ତମାନ ଓଡିଆ ଫିଲ୍ମ ବର୍ତ୍ତମାନ ଚାଲିଛି ଦମନ, ପ୍ରତୀକ୍ଷା, ପ୍ରସ୍ଥାନମ, ଆଉ ଗୋଟେ ଆସୁଛି ବୋଉ ର ହାତ ବାକ୍ସ। ଏଇ ଯୋଉ ଚାରିଟା ଫିଲ୍ମ ଇଏରେ ବୋଉ ର ହାତ ବାକ୍ସ ଡିସେମ୍ବର 30ରେ ଆସିବ।
ଏ ଶୁଣରେ।
ମାନେ ବୋଉକୁ ଆପଣ କେତେ ଭଲ ପାଆନ୍ତି?
ବୋଉ ତ ଭଲ ପାଇବାଟା ତ ଶେଷ ଶେଷ ଭଲ ପାଇବା ନାହିଁ, ମାନେ ଭଲ ପାଇବାର ଯୋଉ ସୀମାଟା ନାହିଁ। ବୋଉ ବୋଉ ସମସ୍ତଙ୍କ ପାଇଁ, ଖାଲି ଆମର ବୋଲି ନୁହଁ।
ଏ ଯୋଉ ମୋ ସହିତ ଆଲୋକ ଅଛି ମୋର।
ଆଉ ଗୋଟେ ଜିନିଷ ମୁଁ କହିବି, ଭଗବାନ କରନ୍ତୁ, ଆଉ ବର୍ଷ ସରି ସରି ଯାଉଛି, ମୋ ଭଳିଆ ବୋଉ ସମସ୍ତଙ୍କୁ ମିଳନ୍ତୁ।
ମାନେ ବୋଉ ଶବ୍ଦଟା ହିଁ କାଫି। ତମ ବୋଉ ସହିତ ତମର କେମିତି ରିଲେସନ ଅଛି, କଣ ଅଛି ଟିକେ, ମାନେ ଯୋଉଟା କି ଲୋକ ଜାଣିନାହାନ୍ତି, କିଛି କୁହନ୍ତୁ ବୋଉ ସହିତ ମାନେ ଆଟାଚମେଣ୍ଟ।
ମାଙ୍କ ଶବ୍ଦ।
ତମେ ବୋଉ ଡାକ ନା ମା ଡାକ?
ନାଇଁ, ବୋଉ।
ମା ଡାକ।
ମାର ଶବ୍ଦ ହଉଛି ଅନ୍ୟତମ। ମା ଭଳିଆ ଭଲ ପାଇବା କେହି ଜୀବନରେ ଦେଇପାରିନାହାନ୍ତି ନା ଦେଇପାରିବେନି। ହଁ।
ଏଇଟା ତ ସମସ୍ତଙ୍କର। ଭାଇ ଅଛନ୍ତି ଆମ ସାଙ୍ଗରେ। ବୋଉ ସହିତ ଆଟାଚମେଣ୍ଟ ମାନେ ଯେତେବେଳେ ବାହାରକୁ ଆସନ୍ତି ମାନେ ବେଶୀ ମନେ ପଡେ ନା ଘରେ ଥିଲାବେଳେ ମାନେ ତାର ମାନେ ଇମ୍ପୋର୍ଟାନ୍ସଟା ଆପଣ ବେଶୀ ଲକ୍ଷ୍ୟ?
ସବୁବେଳେ ମାର ନାଁ ଅଦ୍ୱିତୀୟ। ମା କେତେବେଳେ କଟିନି, କଟିବ ନାହିଁ। ଆଉ ଯୋଉ ବୋଉ ବୋଲି ଶବ୍ଦ ଆମେ ଲଗଉଛେ, ସେ ସବୁବେଳେ ଅମର ରହିଛି ଆଉ ରହିବ ଆମ ସମସ୍ତଙ୍କ ପାଇଁ।
ବୋଉ ର ହାତ ବାକ୍ସ ବର୍ତ୍ତମାନ ଡିସେମ୍ବର 30ରେ ରିଲିଜ ହବ। ବୋଉକୁ ଯୋଉମାନେ ଭଲ ପାଉଛନ୍ତି, ଆମେ ଆଶା କରିବୁ ସେମାନେ ହଲକୁ ଯିବେ ଆଉ ନିଶ୍ଚୟ ଦେଖିବେ। ସମସ୍ତଙ୍କୁ ଅନୁରୋଧ ରହିଲା, ବୋଉ ର ହାତ ବାକ୍ସ ଡିସେମ୍ବର 30।
Welcome, welcome December.
Jay.